ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜିର ଏଇ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଇ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ମୟୂରଭଞ୍ଜ ମାଟିର ଆରାଧ୍ୟ ଦେବୀ ମା କିଚେଶ୍ୱରୀଙ୍କ ପୀଠରୁ ଆମର ଏଇ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
But if I lay down and I play dead and I stay dead, then will you get bored of killing me?
ଥମ୍ବନେଲ୍ରୁ ତ ଆପଣ ସମସ୍ତେ ଜାଣିସାରିଥିବେ ଆଜିର ଭିଡ଼ିଓଟି କ'ଣ। ଆପଣମାନେ ଠିକ୍ ଗେସ୍ କରିଛନ୍ତି, ମନିଟାଇଜ୍ ଅନ୍ ହେଇସାରିଛି। ଚ୍ୟାନେଲଟିକୁ ତ ଅଲରେଡ଼ି 13-14 ମାସ ହେଇଗଲାଣି। ମୁଁ ଆଗରୁ ରୋଷେଇ ଚ୍ୟାନେଲକୁ ହିଁ ବହୁତ ଦେଖୁଥିଲି। ତାପରେ ଏମିତି ସମସ୍ତଙ୍କର ଦେଖୁ ଦେଖୁ ମୁଁ ନିଜେ ଇଚ୍ଛା କଲି କି ମୋର ବି ତ ଗୋଟେ ଏମିତି ଚ୍ୟାନେଲ୍ ଥିଲେ କିଛି ରୋଷେଇ ଭିଡ଼ିଓ ତ ପକାଇ ପାରିଥାନ୍ତି, ଗାଁର ଲାଇଫଷ୍ଟାଇଲ୍ ବି ଭିଡ଼ିଓରେ ଆଣିପାରିଥାନ୍ତି। ସେ ସମୟରେ ମୁଁ ଥରେ ବାରିପଦା ଯାଇଥାଏ ଆଉ ମୋର ଗୋଟେ ଛୋଟ ଭାଇ ଅଛି, ସିଏ ଅଲରେଡ଼ି ମୋର ଆଉ ଗୋଟେ ଛୋଟ ଭଉଣୀର ଗୋଟେ ଚ୍ୟାନେଲ୍ ଖୋଲି ଦେଇଥିଲା। ତାପରେ ସିଏ ମୋ ମୋବାଇଲରେ ବି ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଦେଇଥିଲା। ତାପରେ ଚ୍ୟାନେଲ୍ଟା ସିନା ଖୋଲା ହେଇଥିଲା, ହେଲେ ଭିଡ଼ିଓ ପକାଇବାର ଏତେ ଇଣ୍ଟରେଷ୍ଟ ମଧ୍ୟ ନଥିଲା। କ୍ୟାମେରା ବି କେମିତି ଧରାଯାଏ ମୋତେ ଠିକ୍ସେ ଜଣା ନଥିଲା। ଦେଖିବେ, ଏବେ ବି ଚ୍ୟାନେଲ୍ରେ ଅଛି ଓଉ ଖଟାର ଭିଡ଼ିଓ। ସର୍ଟରେ ଯେମିତି ଧରନ୍ତି, ତାକୁ ମୁଁ ଲଙ୍ଗ୍ ଭିଡ଼ିଓରେ ବି ସେଇ ଟାଇପ୍ର ହିଁ କ୍ୟାମେରା ଧରିଛି। ତାପରେ ଆସ୍ତେ ଆସ୍ତେ ୟୁଟ୍ୟୁବରୁ ସର୍ଚ୍ଚ କରି ଜାଣିଗଲି ଯେ ଲଙ୍ଗ୍ ଭିଡ଼ିଓ କଲା ବେଳେ କ୍ୟାମେରାକୁ କେମିତି ଧରାଯାଏ। ତାପରେ ବି ଚ୍ୟାନେଲରେ ଏତେ ଭିଡ଼ିଓ ମୁଁ ପକାଉନଥିଲି। ପୁଣି କିଛି ମାସ ଗଲା ପରେ ମୋର ସେଇ ଛୋଟ ଭାଇ ଭଉଣୀଙ୍କ ମଧ୍ୟରେ ଆମେ ସବୁ ବସିକି ଗପସପ କରୁଥାଉ, ସେତେବେଳେ ମୁଁ ଆଇସ୍କ୍ରିମ୍ର ଗୋଟେ ସର୍ଟ ଭିଡ଼ିଓ ପକାଇଲି। 5 ମିନିଟ୍ରେ 3K view ଆସିଗଲା, ଯାହାଫଳରେ ବି ଭିଡ଼ିଓ ପକାଇବା ପାଇଁ ବହୁତ ଇଣ୍ଟରେଷ୍ଟ ହେଲା। ତାପରେ ସେବେଠାରୁ, ମାନେ ଏଇ 6-7 ମାସ ହେଲା, ଆମେ ୟୁଟ୍ୟୁବରେ ଟିକେ ସମୟ ବାହାର କରି ଭିଡ଼ିଓ ଛାଡ଼ୁଛୁ। ଭିଡ଼ିଓରେ ଭ୍ୟୁ ଆସୁ କି ନ ଆସୁ, କିନ୍ତୁ ଆମେ କାମ କରିଚାଲିବା ଦରକାର। ଯେତେବେଳେ 100 ସବସ୍କ୍ରାଇବର ହେଇଯାଇଥିଲେ, ସେତେବେଳେ ବହୁତ ଖୁସି ଲାଗିଥିଲା। ତାପରେ 1000 ହେଇଗଲେ ସବସ୍କ୍ରାଇବର ବେଳେ ବି ଖୁସି ଲାଗିଥିଲା। ତାପରେ ମୁଁ ୟୁଟ୍ୟୁବରେ କିଛି ବଡ଼ ଭାଇ ଭଉଣୀଙ୍କର ଏଲ୍ବିରେ ଜଏନ୍ କରିଥିଲି। ସେଇଠୁ ବି ୟୁଟ୍ୟୁବ୍ ବିଷୟରେ ବହୁତ କିଛି ନଲେଜ୍ ପାଇଥିଲି। କେକେ ଭାଇ, ଏଚ୍ ଡି ଭାଇ ବି ବହୁତ ସପୋର୍ଟ କରିଛନ୍ତି। Thank you ଭାଇ। ଜାନକୀ ଦିଦି, ଚିନୁ ଦିଦି ଆଉ ସୁସ୍ମିତା ଦିଦି, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ବହୁତ ସପୋର୍ଟ କରିଥିବାରୁ। ଆଉ ଏବେ ଏବେ ବନ୍ଦନା ଦିଦି, ଗାୟତ୍ରୀ ଦିଦି ବି ବହୁତ ସପୋର୍ଟ କରୁଛନ୍ତି, ତେଣୁ thank you ଦିଦି। ଅନୁ ଦିଦି, ଜୟନ୍ତୀ ଦିଦି, ଆରାଧନା ଦିଦି, thank you.
And a string. You don't understand the pain it brings. You don't ever wanna give me wings. You don't ever wanna set me free.
Sujata ଦିଦି, ଇଭା ଦିଦି, ବିଷ୍ଣୁପ୍ରିୟା ଦିଦି, କୌଶଲ୍ୟା ଦିଦି, ଝୁମୁରି ଦିଦି, ସାଇ ପଟେଲ ଦିଦି, ଯୁଗଳ ଭାଇ, ସୁଶାନ୍ତ ଭାଇ, ଆପଣମାନେ ବି ବହୁତ ସହଯୋଗ କରିଛନ୍ତି। ତେଣୁ ଆପଣମାନଙ୍କୁ ଆମ ହୃଦୟରୁ ବହୁତ ବହୁତ ଧନ୍ୟବାଦ।
ଜ୍ୟୋତ୍ସ୍ନା, ଶୀତଲ, ଶିବଶଙ୍କର, ଚନ୍ଦନ, ମଧୁସ୍ମିତା, ତୁମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମୟୂରଭଞ୍ଜ ବ୍ଲଗ୍ସ, ଖୁସି ଦିଦି, ଡିଲିସିୟସ୍ ୱାର୍ଲଡ ଦିଦି, thank you.
Reena ମା ବି ବହୁତ ଭଲ ଭଲ କମେଣ୍ଟ ଦିଅନ୍ତି, ତେଣୁ ତାଙ୍କୁ ବି ବହୁତ ପ୍ରଣାମ। ସାଇ ଭିଲେଜ ଲାଇଫ୍, ତପୁ କିଚେନ୍, ଗାୟତ୍ରୀ ସୃଷ୍ଟି, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ହାପୁ ଭାଇଙ୍କର ହସ ଗୋଦାମ ଚ୍ୟାନେଲଟିକୁ ବି ସମସ୍ତେ ସପୋର୍ଟ କରନ୍ତୁ। ସସ୍ମିତା କିଚେନ୍ ଦିଦି, thank you. Rinki lifestyle ଦିଦି, ଚିନୁ ଦିଦି, thank you.
ଚାଲନ୍ତୁ, ଆପଣ ସମସ୍ତଙ୍କର ସହଯୋଗରେ ଯେତେବେଳେ ଆମର ଚ୍ୟାନେଲଟି ମନିଟାଇଜ୍ ହେଇପାରିଛି, ଚାଲନ୍ତୁ ଆଜି ସମସ୍ତେ ମିଶି ଗୋଟିଏ ଛୋଟ ସେଲିବ୍ରେସନ୍ କରିବା।
ସାଇ ମିଷ୍ଟି ଦିଦିଙ୍କୁ ବି thank you. ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବି ଧନ୍ୟବାଦ। ଯେଉଁମାନେ ନ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଭାଇ, କେ ଭାଇ, ଆପଣ ଯେଉଁଠି ବି ଥାଆନ୍ତୁ, ଆମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଆପଣ ମଧ୍ୟ ଆମକୁ ଏଇ ଚ୍ୟାନେଲ ପାଇଁ ବହୁତ ସହଯୋଗ କରିଛନ୍ତି। ଆପଣଙ୍କର ସହଯୋଗରେ ଆଜି ଆମେ ଏଇଠି ପହଞ୍ଚି ପାରିଛେ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଚ୍ ଡି ଭାଇ ଏବଂ କେ କେ ଭାଇଙ୍କୁ ବହୁତ ଧନ୍ୟବାଦ।
I can feel the sweat inside my palms.
ଆସନ୍ତୁ ଫ୍ରେଣ୍ଡ, ଏଇଟା ଆପଣମାନଙ୍କ ପାଇଁ ସସ୍ମିତା ଦେଉଛନ୍ତି।
You don't understand the pain it
Sai. କିଛି ଲୋକ ପଚାରୁଛନ୍ତି, ତୁମେ ୟୁଟ୍ୟୁବରୁ କେତେ ଟଙ୍କା ପାଉଛ? ଏବେ ଚ୍ୟାନେଲଟି ମନିଟାଇଜ୍ ହେଲା, ଆର୍ନିଂ ବି ଷ୍ଟାର୍ଟ ହେଲା, ଏବେ ପଇସା ପାଇବା ପାଇଁ ଇଲିଜିବୁଲ୍ ହେଲୁ।
Got me coming back for more.
ଆମ ଆରାଧ୍ୟ ଦେବୀ ମା କିଚେଶ୍ୱରୀଙ୍କ ପାଖରେ ମୋର ଏତିକି କାମନା ଯେ ଆମର ୟୁଟ୍ୟୁବ୍ ପରିବାରର ସମସ୍ତ ଭାଇ ଭଉଣୀ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
Bed, but you keep me on read. Oh, everything is like a test. I better not text or I'll come off desperate.
Oh no!
ଫେବୃଆରୀ 27 ତାରିଖ ଦିନ ମନିଟାଇଜ୍ ପାଇଁ ଆମେ ଆପ୍ଲାଏ କରିଥିଲୁ ଏବଂ 28 ତାରିଖ ଦିନ ମନିଟାଇଜ୍ ଅନ୍ ହେଇଛି। Thank you. Jay Jagannath.
But if I lay down and I play dead and I stay dead, then will you get bored of killing me?
So if I play dead, will you regret everything that you did, that you said?
ମୋ ଚଷମାଟା ଥିଲା।
I don't think you understand what you're doing, and my heart's black and blue from the bruising. I feel like when I'm with you I'm losing. I feel like you think that this amusing, sitting there gaslighting and confusing. Was it me? Is it me? Am I deluded? I'm the one who's always sorry, the conclusion. Even though I offer all of the solutions, I wish you loved me like I love you, it's stupid. When I'm alone with you I never feel lucid. I wish I wasn't struck by Cupid. I wish when I first saw you I knew this. When I'm with you I feel so useless. I feel diluted, my heart's been wounded. Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free.
But if I lay down and I play dead and I stay dead, maybe you'll